ନମସ୍ତେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ କରୋନାର ପ୍ରଭାବରେ ସୁଦୂର ଭୁବନେଶ୍ୱରରେ ଗୋଟିଏ ଲୋକର ମୃତ୍ୟୁ ଘଟିଲା। ମହାମାରୀ କରୋନାର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମଗ୍ର ଭାରତବର୍ଷ ଥରୁଥିଲା। ଏହି ସମୟରେ ଭୁବନେଶ୍ୱର ରାଜଧାନୀରେ ଗୋଟିଏ ଲୋକର ମୃତ୍ୟୁ ଘଟିଲା। ମୃତ୍ୟୁ ପରେ ଘରେ ରହୁଥିବା ତାର ପତ୍ନୀ ଆଉ ଦୁଇଟି ପିଲା ଚିନ୍ତାରେ ପଡ଼ିଗଲେ। ସ୍ୱାମୀ ଯାହା ରୋଜଗାର କରି ରଖିଥିଲା ଧୀରେ ଧୀରେ ସବୁ କିଛି ସରିବା ପାଇଁ ଲାଗିଲା। ଦିନେ ତାଙ୍କ ପତ୍ନୀ ଚିନ୍ତା କଲା, ଗଚ୍ଛିତ ପଇସା ତ ସବୁ ସରିଗଲାଣି, ଆମେ ବଞ୍ଚିବା କେମିତି? ଜୀବନ ଯେମିତି ଦୁର୍ବିସହ ଲାଗୁଛି। ପତ୍ନୀ ଜଣକ ନିଜ ପୁତ୍ରକୁ ଡାକିଲେ, କହିଲେ, ବାପାରେ, ତୁ ତ ଏବେ ଯୁକ୍ତ ଦୁଇ ପଢୁଛୁ, ତୋର ସାନ ଭଉଣୀଟେ, ତୋ ବାପା ଯେତିକି ପଇସା ରଖିଯାଇଥିଲେ ଧୀରେ ଧୀରେ ସବୁ ସରିବା ପାଇଁ ଲାଗିଲାଣି। ତୁମେ ଗୋଟେ କାମ କର, କିଛି ଅଳଙ୍କାର ତୁମ ବାପା ଗଚ୍ଛିତ ରଖିଥିଲେ, ମୁଁ କିଛି ଅଳଙ୍କାର ତୁମକୁ ଆଣି ଦଉଛି। ତୁମ ବାପାଙ୍କର ଜଣେ ଅତି ଉତ୍ତମ ବନ୍ଧୁ ଅଛନ୍ତି ଆଉ ତାଙ୍କର ଗୋଟିଏ ଅଳଙ୍କାର ଦୋକାନଟିଏ ଭୁବନେଶ୍ୱରରେ ଅଛି। ତୁମେ ଇଏ ଅଳଙ୍କାର ସବୁ ନେଇଯାଅ ଆଉ ତୁମ ପିତାଙ୍କର ବନ୍ଧୁଙ୍କ ପାଖରେ ପହଞ୍ଚିବ, କହିବ ମଉସା ଆଉ ମା ଇଏ ଅଳଙ୍କାର ତକ ଦେଇଛନ୍ତି, ଘରରେ ବହୁତ ଅସୁବିଧା, ମୁଁ ମଧ୍ୟ ଯୁକ୍ତ ଦୁଇ ଏବେ ପଢ଼ୁଛି, ସାନ ଭଉଣୀ ମୋର ମଧ୍ୟ ଗୋଟିଏ ପ୍ରାଇଭେଟ ସ୍କୁଲରେ ପଢ଼ୁଛି, ଆଉ ଯଦି ଏ ଅଳଙ୍କାର ତକ ନେଇ ଆମକୁ କିଛି ପଇସା ଦିଅନ୍ତ ତାହେଲେ ଆମେ କିଛି ଦିନ ଆନନ୍ଦରେ ବଞ୍ଚି ଯାଆନ୍ତୁ। ଏଇ କଥା ଚିନ୍ତା କରି ମାର କଥାରେ ସ୍ତବ୍ଧ ହୋଇ ପୁଅ ଜଣକ ବାହାରି ପଡ଼ିଲେ। ତାଙ୍କର ପିତାଙ୍କର ବନ୍ଧୁ ଯାହାଙ୍କର ଅଳଙ୍କାର ଦୋକାନ ଅଛି, ସେଇ ବିଶ୍ୱସ୍ତ ବନ୍ଧୁ ପାଖରେ ଯାଇ ପହଞ୍ଚିଗଲେ। ମା ଦେଇଥିବା ଅଳଙ୍କାରକୁ ଯାଇ ସେଇ ଅଳଙ୍କାର ଦୋକାନରେ ପହଞ୍ଚିଗଲେ ଆଉ କହିଲେ, ଅଙ୍କଲ, ଆଉ ମା ପଠେଇଛନ୍ତି ଆପଣଙ୍କ ପାଖକୁ, ଆଉ ଇଏ ଅଳଙ୍କାର ତକ ନେଇକିରି ଆମକୁ କିଛି ଯଦି ପଇସା ଦିଅନ୍ତ ତାହେଲେ ଆମେ ଯେଉଁ ଦୁଃଖରେ ଅଛୁ, ବାପା ଗଲା ପରେ ଯାହା ଗଚ୍ଛିତ ପଇସା ଥିଲା ତାହା ସବୁ ସରିଗଲାଣି, ଆଉ ମୁଁ ଏବେ ଯୁକ୍ତ ଦୁଇ ପଢ଼ୁଛି, ସାନ ଭାଇ ସାନ ଭଉଣୀଟି ଛୋଟ ଅଛି, ସିଏ ମଧ୍ୟ ବିଦ୍ୟାଳୟରେ ଅଧ୍ୟୟନ କରୁଛି, ଆଉ ତୁମେ ଯଦି ଏ ଅଳଙ୍କାର ତକ ନେଇ ଯଦି ଆମକୁ କିଛି ସାହାଯ୍ୟ କରିବ ତାହେଲେ ଅନ୍ତତଃ ପକ୍ଷେ ଆମେ କିଛି ଦିନ ଆନନ୍ଦରେ ବଞ୍ଚିଯିବୁ। ପିଲାଟିର ଏ କଥା ଶୁଣି ଦୋକାନୀ ଜଣଙ୍କ ଭିତରକୁ ଚାଲିଗଲା ଆଉ କିଛି ପରୀକ୍ଷା ନିରୀକ୍ଷା କରି ଆସି କହିଲା, ପୁଅରେ, ମୁଁ ଜାଣିଛି ତମ ଘରର ଦୁଃଖ କଥା, କିନ୍ତୁ ବର୍ତ୍ତମାନ ସମୟରେ ସୁନାର ରେଟ୍ ବଜାରରେ ଏତେ ଭଲ ନାହିଁ, ଏ ଦୁର୍ମୂଲ୍ୟ ସୁନାକୁ ଏବେ ଦିଅ ନାହିଁ। ମୁଁ ତମକୁ ଯେତେବେଳେ ଖବର ଦେବି, ଯେଉଁ ସମୟରେ ସୁନାର ରେଟ୍ ବଜାରରେ ଉତ୍ତମ ହେଇଯିବ, ଭଲ ହେଇଯିବ, ସେଇ ସମୟରେ ନିଶ୍ଚୟ ମୁଁ ତୁମକୁ ଖବର ଦେବି ଆଉ ତୁମେ ସୁନା ନେଇ ଆସିବ, ସେଇ ସମୟରେ ମୁଁ ଉପଯୁକ୍ତ ମୂଲ୍ୟ ତୁମକୁ ପ୍ରଦାନ କରିବି। ପିଲାଟି ଅତି ଦୁଃଖର ସହିତ କହିଲା, ଆମ ଘରେ ତ ଚଳିବା ପାଇଁ ଅସୁବିଧା। ଦୋକାନୀ ଜଣକ କହିଲା, ଚିନ୍ତା କରିବାର ଆବଶ୍ୟକତା ନାହିଁ, ତୁମ ପିତା ଥିଲେ ମୋର ଅତି ଉତ୍ତମ ବନ୍ଧୁ, ମୋ ଦୋକାନରେ ତୁମର ତ ଏବେ ଯୁକ୍ତ ଦୁଇ ପରୀକ୍ଷା ସରିଗଲାଣି, ତୁମେ ଯଦି ସନ୍ଧ୍ୟା ସମୟରେ କିଛି ସମୟ ଆସିକିରି ଆମ ଦୋକାନରେ କାମ କରିବ, ମୁଁ ତୁମକୁ କିଛି କିଛି ପଇସା ଦେବି, ଯେଉଁ ପଇସାରେ ତୁମ ପରିବାର ଚଳିଯିବ। ଦୀର୍ଘ ନିଶ୍ୱାସ ଆଉ ଆଶ୍ୱସ୍ତିର ସହିତ ପିଲାଟି ଫେରିଗଲା ଆଉ ନିଜ ମାକୁ ସବୁ କଥା କହିଲା। ମା, ଅଙ୍କଲ ମୋତେ କହିଲେ ଆଉ ଏବେ ବଜାରରେ ସୁନାର ମୂଲ୍ୟ ଜମା ଭଲ ନାହିଁ, ଏ ମୂଲ୍ୟବାନ ସୁନା ଗୁଡ଼ିକୁ ଏବେ ଦିଅ ନାହିଁ, ଯେତେବେଳେ ବଜାରର ମୂଲ୍ୟ ବଢ଼ିଯିବ, ଯେତେବେଳେ ବଜାରରେ ସୁନାର ମୂଲ୍ୟ ବଢ଼ିଯିବ, ଅଙ୍କଲ ଆମକୁ ଖବର ଦେବେ ଆଉ ଆମେ ସେତେବେଳେ ସୁନାକୁ ବିକ୍ରି କରିବା। ଅତି ଦୁଃଖର ସହିତ ମା କହିଲା, ଆମେ ଏବେ ବଞ୍ଚିବା କେମିତି, ଆମେ ଏବେ ଚଳିବା କେମିତି? କହିଲା, ମା, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଅଙ୍କଲ ମୋତେ କହିଛନ୍ତି ମୋର ତ ଯୁକ୍ତ ଦୁଇ ପରୀକ୍ଷା ସରିଗଲାଣି, ମୁଁ ସନ୍ଧ୍ୟା ସମୟରେ କିଛି କିଛି ସମୟ ଯାଇ ଅଙ୍କଲଙ୍କ ଅଳଙ୍କାର ଦୋକାନରେ କାମ କରିବି ଆଉ ସେ ମୋତେ କିଛି ପଇସା ଦେବେ, ଯେଉଁ ପଇସାରେ ଆମେ ଦୁଃଖ କଷ୍ଟ ଆରାମରେ ବଞ୍ଚିଯିବା। ମା ମଧ୍ୟ ଖୁସି ହେଇଗଲା। ଅଳଙ୍କାର ଗୁଡ଼ିକୁ ନିଜ ଯତ୍ନରେ ରଖିଦେବା ସହିତ ପରଦିନ ସକାଳୁ ପୁଅ ନିଜ ନିଜ କାର୍ଯ୍ୟରେ ଲାଗିଗଲା। ପୁଅ ଯାଇ ଅଳଙ୍କାର ଦୋକାନରେ ପହଞ୍ଚି କାମ କରିବାକୁ ଲାଗିଲା। ଏଇ ଭିତରେ ଗୋଟିଏ ବର୍ଷ ବିତିଗଲା। ଏକ ବର୍ଷ ବିତିଗଲା ପରେ ସୁନା ଦୋକାନୀ ଜଣକ କହିଲା, ବାବୁରେ, ଏବେ ସୁନାର ବଜାର ମୂଲ୍ୟ ଭଲ ଅଛି, ତୁମେ ଗୋଟେ କାମ କର, କାଲି ମାଙ୍କ ପାଖରୁ ଅଳଙ୍କାର ନେଇ ଆସ। ସନ୍ଧ୍ୟାରେ ଯାଇ ପିଲାଟି ଘରେ ପହଞ୍ଚିଗଲା। ମାକୁ କହିଲା, ଅଙ୍କଲ କହିଲେ ଅଳଙ୍କାର ଏବେ ସୁନାର ମୂଲ୍ୟ ବଜାରରେ ଭଲ ଅଛି, ଆମେ ଅଳଙ୍କାର ବିକିପାରିବା। ପରଦିନ ସକାଳୁ ମା ଆଣି ଅଳଙ୍କାର ଗଣ୍ଠିଲିକୁ ପୁଅ ହାତକୁ ବଢ଼େଇ ଦେଲା। ପୁଅ ଯେତେବେଳେ ଅଳଙ୍କାର ଗଣ୍ଠିଲିକୁ ଖୋଲିଦେଲା, ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା ଯେ ମା ରଖିଥିବା ସବୁ ସୁନାତକ ଡୁପ୍ଲିକେଟ ଅଟେ, କୌଣସି ସୁନା ମଧ୍ୟ ଅରିଜିନାଲ ନୁହଁ। ଚିନ୍ତାରେ ପଡ଼ିଗଲା ପୁଅ, କାହିଁକି ନା ବର୍ଷ ଭିତରେ ପୁଅକୁ ସବୁ ଜଣାଥିଲା। ସୁନା ଦୋକାନରେ ଗୋଟିଏ ବର୍ଷ କାମ କରିବା ପରେ ପୁଅ ଜାଣି ସାରିଥିଲା କୋଉ ସୁନା 24 କ୍ୟାରେଟ, କୋଉ ସୁନା 22 କ୍ୟାରେଟ, ଆଉ କୋଉ ସୁନା ଅରିଜିନାଲ, ଆଉ କୋଉ ସୁନା ଡୁପ୍ଲିକେଟ, ଆଉ କୋଉ ସୁନା ଖାଦ ମିଶା। ପୁଅ ସବୁ ଜାଣିଥିଲା। ଗଣ୍ଠିଲି ଖୋଲିଦେଲା ପରେ ପୁଅ ଆଶ୍ଚର୍ଯ୍ୟ ହେଇଗଲା, ଇଏ ମା ରଖିଥିବା ସବୁ ଯାକ ସୁନା, ପିତା ଦେଇଥିବା ସବୁ ଯାକ ସୁନା ହିଁ ଡୁପ୍ଲିକେଟ ଅଟେ, ଇଏ ଅରିଜିନାଲ ସୁନା ନୁହଁ। ସନ୍ଧ୍ୟା ସମୟରେ ପିଲାଟି ଯାଇ ଦୋକାନରେ ପହଞ୍ଚିଗଲା ଆଉ କହିଲା, ଅଙ୍କଲ, ଆପଣ ତ ଜାଣିଥିଲେ ସବୁ ଯାକ ସୁନା ଡୁପ୍ଲିକେଟ ବୋଲି, ଆପଣ କାହିଁ ସେଦିନ ମୋତେ କହିଲେନି? ଅତି ଗମ୍ଭୀରତାର ସହିତ, ଅତି ବିନମ୍ରତାର ସହିତ ସୁନା ଦୋକାନୀ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବା କଥା। ସୁନା ଦୋକାନୀ ଜଣକ କହିଲେ, ଯଦି ସେଇ ସମୟରେ ମୁଁ କହିଥାନ୍ତି ଏ ସୁନା ଡୁପ୍ଲିକେଟ ବୋଲି, ତମ ପରିବାର ଭାବିଥାନ୍ତ ବାପା ଥିଲା ବୋଲି ଇଏ ଲୋକ ବନ୍ଧୁତା କରିଥିଲା, ବାପା ଗଲା ପରେ ବୋଲି ସୁନାକୁ ମଧ୍ୟ ଡୁପ୍ଲିକେଟ କହି ଇଏ ଲୋକଟି ମୁହଁ ମୋଡ଼ିଦେଲା। ଏକ ବର୍ଷ ପରେ ତମେ ଯେତେବେଳେ ବୁଝିପାରିଲ ଏ ସୁନା ଡୁପ୍ଲିକେଟ ବୋଲି, ତମେ ଏବେ ଚିନ୍ତା କରିବାର ଆବଶ୍ୟକତା ଅଛି। ତମ ପରିବାର ଯେତେବେଳେ ଦୁଃଖରେ ଥିଲା, ତମ ପରିବାର ଯେତେବେଳେ ଅର୍ଥ ଅଭାବରେ ଜୀବନ କାଟୁଥିଲେ, ମୁଁ ଯଦି ସେଇ ସମୟରେ ଏ ସୁନାକୁ ଡୁପ୍ଲିକେଟ ବୋଲି କହିଦେଇଥାନ୍ତି, ତାହେଲେ ତମେ ନିଶ୍ଚୟ ତମ ପରିବାର ମୋତେ ଖରାପ ଭାବିଥାନ୍ତେ। କହିଲେ ବାପା ଥିଲାବେଳେ ବାପାଙ୍କର ବନ୍ଧୁ ଥିଲେ, ଯେତେବେଳେ ଆମେ ଦୁଃଖରେ ଅଛୁ, ଯେତେବେଳେ ଆମେ ଗରିବରେ ଅଛୁ, ସେତେବେଳେ ଏ ଲୋକ ହାତ ଛାଡ଼ିଦେଲା। ହେ ସଜ୍ଜନ ମାନେ, ଇଏ ଛୋଟ କାହାଣୀଟି କହିବାର ମୂଳ କାରଣ ହେଉଛି, ଆମେମାନେ ମଧ୍ୟ ଯାହାକୁ ଅଳଙ୍କାର ବୋଲି ଭାବୁଛୁ, ଯାହାକୁ ଆମ ନିଜର ଧନ ବୋଲି ଭାବୁଛୁ, ତାହା ଆମ ନିଜର ନୁହଁ। ଆମେ ଯେଉଁ ଶରୀରକୁ ନିଜର ବୋଲି ଭାବୁଛୁ, ଏ ଶରୀର ଆମର ନିଜର ନୁହଁ। ଇଏ ଜ୍ଞାନ ଆମକୁ କେତେବେଳେ ହେବ? ଯେତେବେଳେ ପିଲାଟି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯାଇ ସୁନା ଦୋକାନରେ କାମ କଲା, ସେତେବେଳେ ଜାଣିପାରିଲା ଯେ କୋଉଟା ସୁନା ଆଉ କୋଉଟା ଅଦରକାରୀ, କୋଉଟା ଅରିଜିନାଲ ସୁନା, କୋଉଟା ଡୁପ୍ଲିକେଟ ସୁନା। ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ନିଜ ଜୀବନକୁ ବୁଝିପାରିବେ ଯେତେବେଳେ ଆପଣ ସଦ୍ଗୁରୁଙ୍କର ଶରଣାପନ୍ନ ହେବେ। ଆମେମାନେ ଯାହାକୁ ନିଜର ବୋଲି ଭାବୁଛୁ, ଯାହାକୁ ନିଜର ଅଳଙ୍କାର ବୋଲି ଭାବୁଛୁ, ଇଏ ସବୁ କେହି ନୁହଁ, ଇଏ ସବୁ ରହିଯିବ, ଆମେ ଚାଲିଯିବା। ସେଥିପାଇଁ ଅତି ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ବାଂସାସି ଜୀର୍ଣ୍ଣାନି ୟଥା ବିହାୟ ନବାର୍ଣ୍ଣି ଘୃଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂୟାତି ନବାର୍ଣ୍ଣି ଦେହି ନବାର୍ଣ୍ଣି ଦେହି। ଅର୍ଥାତ୍ ଆମେ ପିନ୍ଧୁଥିବା ବସ୍ତ୍ର ଯେତେବେଳେ ଚିରିଯାଏ, ଆମେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ। ଆମେ ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଚିରିଯାଏ, ଆମେ କ'ଣ କରୁ? ସେ ପ୍ୟାଣ୍ଟ ସାର୍ଟକୁ ଫୋପାଡ଼ି ଦେଇ ଆମେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଇଏ ଶରୀର ମଧ୍ୟ ସେମିତି ବିହରଣ କରେ। ଇଏ ଶରୀର ଯେତେବେଳେ ରୋଗାଗ୍ରସ୍ତ ହେଇଯାଏ, ଇଏ ଶରୀର ଯେତେବେଳେ ବ୍ୟାଧିଗ୍ରସ୍ତ ହେଇଯାଏ, ବା ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉ, ଇଏ ଆତ୍ମା ଇଏ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଧାରଣ କରେ। କିନ୍ତୁ ଏହା କର୍ମର ଆଧାରରେ ମିଳେ। କିନ୍ତୁ ଇଏ ଯେଉଁ ଶରୀରକୁ ଆମେ ପ୍ରତ୍ୟେକ ଦିନ ସଜଉଛେ, ଇଏ ଯାହାକୁ ଆମେ ନିଜର ଅଳଙ୍କାର ବୋଲି ଭାବୁଛେ, ଇଏ ଶରୀର ମଧ୍ୟ ଆମର ନୁହଁ। ଇଏ ଶରୀର ରହିଯିବ, ଆମେ ଚାଲିଯିବା। ଏ ଶରୀର ପଞ୍ଚଭୂତରୁ ତିଆରି, ଏ ପୋତ ପୋଡ଼ ପକା ଏ ଶରୀର ମଧ୍ୟ ପଞ୍ଚଭୂତରେ ବିଲୀନ ହେଇଯିବ। ଆମେ ଯାହାକୁ ନିଜର ବୋଲି ଭାବୁଛେ, ଯାହାକୁ ନିଜର ଅଳଙ୍କାର ବୋଲି ଭାବୁଛେ, ଘର ଦ୍ୱାର, ସ୍ତ୍ରୀ, ପିଲା ଛୁଆ, ସଂସାର, ଇଏ ସବୁ ରହିଯିବ, ଆମେ ଚାଲିଯିବା। ଉଦାହରଣ ସ୍ୱରୂପ ଆମେ ଯେତେବେଳେ କୌଣସି ଏକ ଜାଗାକୁ ବୁଲିବାକୁ ଯାଉ, ଯାହାକୁ ଘରକୁ ଆଣିବା ସେଇ ଜିନିଷକୁ କିଣିଥାଉ, ସେଇ ଜିନିଷକୁ ବାନ୍ଧିଥାଉ, ନା ଯାହାକୁ ଛାଡ଼ି ଦେଇ ଆସିବା ସେଇ ଜିନିଷକୁ ବାନ୍ଧିଥାଉ? ଯାହାକୁ ଘରକୁ ଆଣିବା ଆମେ ସେଇ ଜିନିଷକୁ ବାନ୍ଧିଥାଉ। କିନ୍ତୁ ଇଏ ମଣିଷ ଆଜି କ'ଣ କରୁଛି? ଯୋଉ ଜିନିଷକୁ ଛାଡ଼ିକିରି ଯିବା ସେଇ ଜିନିଷକୁ ଆମେ ବାନ୍ଧୁଛୁ। ଘର ଛାଡ଼ିକିରି ଯିବା, ସ୍ତ୍ରୀ, ପିଲା, ଛୁଆ, ସଂସାର, ଗାଡ଼ି, ଟଙ୍କା ପଇସା, ଇଏ ସବୁ ରହିଯିବ, ଆମେ ପଳେଇବା। ଇଏ ସବୁ ଗୁଡ଼ା ଆମେ ଯୋଉ ଜିନିଷକୁ ବଢ଼ଉଛେ, ଯୋଉ ଜିନିଷ ପଛରେ ପ୍ରତ୍ୟେକ ଦିନ ଯୋଉ କଥା ଚିନ୍ତା କରୁଛେ, ସବୁକୁ ଆମକୁ ଛାଡ଼ିକିରି ଯିବାକୁ ପଡ଼ିବ। ଯୋଉ କଥାକୁ ନେଇକିରି ଯିବା ସେଇ କଥା ଚିନ୍ତା କରିବାକୁ ଆବଶ୍ୟକତା ଅଛି। ଏ ଟଙ୍କା ଆମେ ନେଇକିରି ଯିବା, ଘର ଆମେ ନେଇକିରି ଯିବା, ଦ୍ୱାର ଆମେ ନେଇ, ହଁ, ବଞ୍ଚିବା ପାଇଁ ଆବଶ୍ୟକତା ଅଛି। ସେଥିପାଇଁ ଆସକ୍ତ ହୁଅନ୍ତୁ ନାହିଁ। ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଆସକ୍ତ ହୁଅନ୍ତୁ ନାହିଁ। ଯୋଉ ଜିନିଷ ନେଇକିରି ଯିବା, ମଣିଷର 6ଟା ଶତ୍ରୁ ଆଉ 6ଟା ସମ୍ପତ୍ତି, ଏ 6ଟା ସମ୍ପତ୍ତିକୁ ବଢ଼ାନ୍ତୁ। ମଣିଷର ଯୋଉ ସମ୍ପତ୍ତି ଆପଣ ନେଇକିରି ଯିବେ, 6ଟା ସମ୍ପତ୍ତିକୁ ବଢ଼ାନ୍ତୁ। ଏ 6ଟା ସମ୍ପତ୍ତି କ'ଣ? ଯୋଉ 6ଟା ସମ୍ପତ୍ତି ଆପଣ ନେଇକିରି ଯିବେ, ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଏଇ 6ଟା ସମ୍ପତ୍ତି ଆପଣଙ୍କ ଅର୍ଜନ କରନ୍ତୁ। ଏଇ 6ଟା ସମ୍ପତ୍ତିକୁ ଆପଣ ନେଇକିରି ଯିବେ। ମଣିଷର 6ଟା ଶତ୍ରୁ, ଏ 6ଟା ଶତ୍ରୁ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇଥିରୁ ନିବୃତ୍ତ ରୁହନ୍ତୁ। ତାହେଲେ ଆପଣଙ୍କ ଜୀବନର ଯୋଉ ଲକ୍ଷ୍ୟ, ମଣିଷ ଜୀବନର ଲକ୍ଷ୍ୟ ହେଉଛି ସତ୍ୟକୁ ଉପଲବ୍ଧି କରିବା, ସତ୍ୟକୁ ଜାଣିବା। କିନ୍ତୁ ମଣିଷ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହେଇକିରି ଯେମିତି ପିଲାଟି ଏ ଡୁପ୍ଲିକେଟ ସୁନାକୁ ଅରିଜିନାଲ ବୋଲି ଭାବୁଥିଲା, ଆମେ ଏ ମୋହ ମାୟା ରୂପ ସଂସାରକୁ ସବୁ ସତ୍ ବୋଲି ଭାବୁଛୁ, ନିଜର ବୋଲି ଭାବୁଛୁ। କିନ୍ତୁ ଏ ଶରୀର ବି ଆମର ନିଜର ନୁହଁ। ଦିନେ ଏ ଶରୀରକୁ ମଧ୍ୟ ଆମକୁ ଛାଡ଼ିକିରି ଯିବାକୁ ପଡ଼ିବ। ହେ ସଜ୍ଜନ ମାନେ, ଯଦି ପିଲାଟି ଯେମିତି ଗୋଟିଏ ବର୍ଷ ସୁନା ଦୋକାନକୁ ଗଲା ପରେ ଜାଣିପାରିଲା ଠିକ କୋଉଟା ଭୁଲ କୋଉଟା, ଆପଣମାନେ ଯେତେବେଳେ ସଦ୍ଗୁରୁକୁ ଗ୍ରହଣ କରିବେ, ସେତେବେଳେ ଗୁରୁଙ୍କ ପାଖକୁ ଯିବେ ଆଉ ଗୁରୁ ବାକ୍ୟକୁ ନିଜ ଜୀବନରେ ଉପଯୋଗ କରିବେ। ଯେତେବେଳେ ଆପଣ ଗୀତା, ବେଦ, ବେଦାନ୍ତକୁ ସ୍ୱାଧ୍ୟାୟ କରି ନିଜ ଜୀବନରେ ଉପଯୋଗ କରିବେ, ସେତେ ଦିନ ପରେ ଆପଣ ଯାଇ ଜାଣିପାରିବେ ଯେ ମଣିଷର ବାସ୍ତବ ଜୀବନ କ'ଣ। ଆପଣଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବିନମ୍ର ନିବେଦନ। କାହିଁକି ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।